ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର, ମାନେ ବାବାଙ୍କ ବାର। ତ ସକାଳୁ ଆସି ଦୋକାନରେ ଦେଖିପାରୁଥିବ, ଠାକୁର ପୂଜା ସରିଗଲାଣି। ଆଉ ଉପରେ ଯେଉଁ କଣା ଫଣା ସବୁ ଥିଲା, ପଡ଼ୁଥିଲା ସୂର୍ଯ୍ୟ କିରଣ, ଆଉ ପଡ଼ୁନି, କାହିଁକିନା ଉପରେ କାଲି ପାଲ ପଡ଼ିଯାଇଛି। ତ ଦେଖିପାରୁଥିବେ, ଠାକୁର ପୂଜା ଆମର ସକାଳୁ ସରିଗଲାଣି। ପୁରା ବଢ଼ିଆ ଭାବରେ ଠାକୁରଙ୍କ ପୂଜା କରିସାରିଲିଣି। ଗୋଟାଏ ଦୁଇଟା ବୁଲେଟ୍ ରଙ୍ଗ ପକେଇଥିଲି, ଆଉ ତିନିଟା ବୁଲେଟ୍ ଥିଲା। ତ ଆଜି ଦୁଇଟା ଜିନିଷ, ଦୁଇଟା ବୁଲେଟ୍ର ଜିନିଷ ବାହାରି ଯାଇଛି କଲର୍ ପଡ଼ିବା ପାଇଁ। ଦେଖିପାରୁଥିବ, ରଙ୍ଗ ମରା ହେବ ବୋଲି ବାହାରେ ସବୁ ପେପର ଫେପର ମରା ହେଇକିନା ଖରାରେ ଥୁଆ ହେଇଯାଇଛି। କଲେ ପରେ ଖରାରେ ଥୁଆ ହେଇଛି। ଏଠି ରଙ୍ଗ ବି ବନା ହେଇଯାଇଛି, ମରା ହେବାର ଖାଲି ବାକି ଅଛି। ତ ତା ଭିତରେ ପାରାଦୀପ ଗାଡ଼ିଟା ଆଜି ଖୋଲା ଖୋଲି ହେଉଛି, ବୁଝିପାରିଲ? କାହିଁକିନା ଆର ଆଜି ଘଷା ଘଷି ହେବ। ଖୋଲା ତ ହେଇଯାଇଥିଲା, ଷ୍ଟିକର ଫିକର ଛଡ଼ା ଛଡ଼ି ଚାଲିଛି ଏଇକା। ତ ତା ଭିତରେ ବିସିଆ ଗୋଟେ ଗାଡ଼ିର ଗାର୍ଡ଼ ଖୋଲୁଛି। ଗାଡ଼ିଟା ସେ ତାକୁ ଦେଲା ପରେ ଆମ କାମ ଶେଷ। ତା ଭିତରେ ମୁଁ ଏକା ଚାଲି ଟିକେ ପପୁ ଦୋକାନରେ ଗୋଟେ ବୁଲେଟ୍ ଦେବାର ଅଛି, ଦେଇ ଦେଇକି ଆସେ। ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଜି କାମ ହେଲା ମାଇଷ୍ଟ୍ରୋଟା ଅସ୍ତର ପଡ଼ିବ। ତା ସହିତ ପାରାଦୀପ ଭାଇଙ୍କର ବୁଲେଟଟା ଘଷା ଘଷି ହେଇ ଥୁଆ ହେଇଥିଲା, କଲର୍ ମରା ହେଇନଥିଲା, ତାଙ୍କ ଜିନିଷ ସବୁ ଅସ୍ତର ପଡ଼ିବ। ଆଉ ଯାହା ଛୋଟ ମୋଟ ଜିନିଷ ସବୁ ଯାକ ହେବ। ଆଉ ଏ ମୁଁ ଚାଲି ଆସିକି ତାପରେ ଦେଖୁଛି କ'ଣ ହେଉଛି, ଦେଖିବେ। କାମ ଥିଲା, ସେ କାମ ସାରି ଦେଇ ପଳେଇଗଲି ଦୋକାନକୁ। ଆସିଲା ବେଳକୁ ଏପଟେ ମରା ହେଇଗଲାଣି ଆମର ମାଇଷ୍ଟ୍ରୋଟାକୁ ଅସ୍ତର ମାରି ଦେଇଛି ବିସିଆ, ଦେଖିପାରୁଥିବ। ମାଇଷ୍ଟ୍ରୋଟା ଅସ୍ତର ମାରିଲା ପରେ ପାରାଦୀପ ବୁଲେଟର କିଛିଟା ଜିନିଷ ଅସ୍ତ୍ର ମରା ହେଇଥିଲା, ସେଟା ବି ଅସ୍ତ୍ର ମରା ହେଇଗଲା। ଆଜିକାଲି ପାରାଦୀପ ଜିନିଷ ସବୁ ରଙ୍ଗ ପଡ଼ିବ, ଦେଖିପାରୁଥିବ, ବାହାରେ ସବୁ ଗଦା ହେଇଛି। ରଙ୍ଗ ମାରିଦେବା ଆଜି, ରଙ୍ଗ ଫଙ୍ଗ ମାରି ଗାଡ଼ିଟା ପୁରା କମ୍ପ୍ଲିଟ୍ କରିଦେବା। ତ ତା ଭିତରେ ଏଇ ଗାଡ଼ିର ଯେଉଁ ଜିନିଷ ଥିଲା, ଫାଇବର ହୋଲ୍ଡିଂ ଜିନିଷ, ତାକୁ ଦେଇଦେଲି। ଟାଙ୍କିଟା ହେଇ ପଳେଇଲା ହୋଲ୍ଡିଂ ହେବା ପାଇଁ। ଅବିକା ତଳ ଫଳ ସବୁ ଘଷା ହେଇକି ରଖା ହେବ, ବାସ୍ ଜିନିଷ ଆସିଲା ପରେ ଆଉ ଯାହା କାମ ଅଛି ହେବ। ଏପଟେ ଏଇ ଦୁଇଟା ଆଜି ପିଲା ସବୁ କରୁଛନ୍ତି, କହିଲା ପରେ ଏଇ କାମ ଶେଷ। ଆଉ ଏଇଟା ଆରେ ଏଇଟା ବି ହୋଲ୍ଡିଂ ହେବ। ରୁହ ରୁହ ରୁହ, ଏଇଟା ହୋଲ୍ଡିଂ ହେବ ବା। ଖୋଲିଦେ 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 ଖୋଲିଦେ, ତାକୁ ହୋଲ୍ଡିଂ କରିବା। ତ ଏବେ ସେଠୁ ପଳେଇ ଆଇଲି ହୋଲ୍ଡିଂ ଜିନିଷ ଦେଇକିନା। ଦେଖିପାରୁଥିବ, ଚଚିଶଟା ମାରିବା ପାଇଁ ଆଜ୍ଞା ରେଡ଼ି ହେଇଗଲାଣି। ଏଇଟା ହେଲା ଆମର ପାରାଦୀପ ଗାଡ଼ିର ଚଚିଶଟା। ତା ସହିତ ତାର ଏତିକ ଜିନିଷ ରଙ୍ଗ ମରା ହେବ, ବୁଝିପାରିଲେ? ସବୁ ଯାକ ବ୍ଲାକ୍ ମରା ହେବ, ବ୍ଲାକ୍ ଗନ୍ରେ ପଶିଯାଇଛି। ଆଉ ମୁଁ ତ ଯାଇକିନା ହୋଲ୍ଡିଂ ଜିନିଷ ଦେଇ ଦେଇ ପଳେଇ ଆଇଲି। ଏବେ ରଙ୍ଗ ଫଙ୍ଗ ପକେଇଦିଏ, ମାରିଲା ପରେ ଦେଖୁଛି କ'ଣ ହେଉଛି, ଦେଖିବି। ଆଉ ଏପଟେ ଆର ବି ଘଷା ଘଷି ସରିଆ ସରିଆ ହେଇଗଲାଣି। ଇଏ ଯିବେ ସବୁ ଖାଇବାକୁ, ଖାଲି ବିଷୟରେ ମୋର ରହିବୁ। ରଙ୍ଗ ମାରିଲା ପରେ ଆମ କାମ ଶେଷ। ଆଉ ରଙ୍ଗ ମାରିକି ଦେଖାଉଛି ଏକାଥରେ। ଆଗେ ଚଚିଶଟା ମରା ହେବ। ଏବେ ମରା ହେଇଗଲା ଜିନିଷ, ଦେଖିପାରୁଥିବ। ଆଗରୁ ଜିନିଷ ମରା ହେଇକି ଥୁଆ ହେଉଥିଲା, ତ ମୁଁ ତାର ବାନ୍ଧି ଦେଇଛି ବୋଲି ତାକୁ ଟଙ୍ଗେଇ ଦେଇଛି। ତ ଏଇଟା ମରା ହେଇଗଲା ପାରାଦୀପ ଭାଇଙ୍କର କିଛିଟା ଜିନିଷ ଏଠି ଟଙ୍ଗା ହେଇଛି ରଙ୍ଗ ମରା ହେଇକିନା। ତା ସହିତ ଭିତରେ ବି ଚଚିଶଟା ରଙ୍ଗ ମରା ହେଇ ଥୁଆ ହେଇଯାଇଛି। ଚଚିଶଟାକୁ ମୁଁ ଆଗେ ମାରିଦେଲି। ଚଚିଶଟା ସବୁବେଳେ ପଛେ ମରା ହୁଏ, କିନ୍ତୁ ଏଇ ଗାଡ଼ିର ଚଚିଶଟାକୁ ଆଗେ ମାରିଦେଲି। ତ ଦେଖିପାରୁଥିବ, ତାକୁ ମାରିଦେଇ ଥୋଇ ଦେଇଛି, ଭିତରେ ରହିକି ସେ ଶୁଖୁଛି। ତା ସହିତ ଆଜି ତିନିଟା ଦୁଇଟା ବୁଲେଟ୍ ଜିନିଷ ପଡ଼ିଲା ରଙ୍ଗ, ଚାରିଟା ମଡ଼ଗାର୍ଡ଼, ଚାରିଟା ଟୁଲ୍ ବକ୍ସ, ଚାରିଟା ଦୁଇଟା ବ୍ୟାଟେରୀ ପ୍ଲେଟ୍ ଆଉ ଦୁଇଟା ଏୟାର ଫିଲ୍ଟର ହେଲା। ସବୁ ଯାକ ଜିନିଷ ପରେ ଦେଖିପାରୁଥିବ, ଏଠି ରଙ୍ଗ ମରା ହେଇ ରେଡ଼ି ହେଇକି ଥୁଆ ହେଇଯାଇଛି। ଏ ସବୁ ଯାକ ଯିବ ଷ୍ଟିକର ହେବା ପାଇଁ। ଷ୍ଟିକର ହେଇ ଆସିଲା ପରେ ଆଉ ଯାହା କାମ ଅଛି ହେବ, ଆଉ ଦେଖିବେ। ଆଉ ଏଠି ବି କିଛିଟା ଜିନିଷ ଥୁଆ ହେଇଯାଇଛି ପାରାଦୀପ ଭାଇଙ୍କର। ତ କାଲି ପ୍ୟାକିଂ କରିଦେଇଦେବା ଗ୍ୟାରେଜରେ, ମେକାନିକ୍ ଗଲା, ସେ ତାର ନେଇ ଫିଟିଂ ଫିଟିଂ କରିଦେଇ ନେଇ ଆସିବ। ଆଉ ସସ୍ପେନ୍ସନ୍ଟା ରହିଗଲା ଏଠି। ତା ସହିତ ଖାଲି ରହିଲା ସକଚର ପାଇପ୍ ଦୁଇଟା ଆଉ କାଉଲଟା, ଏତିକି ମାରିଦେଲେ ଫିଟିଂ ଆଗେ ହେଇଯିବ। ଆଉ ତା ଆଜି ତାପରେ ଲାଗିବ ଫିଟିଂ ହେଇକି, ଆଉ ବୁଝିପାରିଲେ କି? ତ ଅବିକା ଆର ରହିଲା ମ୍ୟାଟ୍ ବ୍ଲାକ୍ ଜିନିଷ ମରାବାର କିଛିଟା ଜିନିଷ, ଯେମିତିକି ଆଗ ପଛ switch, clutch cover, gear cover, ଏଗୁଡ଼ା ସବୁ ମ୍ୟାଟ୍ ବ୍ଲାକ୍ ମରା ହୁଏ। ମ୍ୟାଟ୍ ବ୍ଲାକ୍ ବନେଇକି ମାରିଦେଲା ପରେ କାମ ଶେଷ। ମ୍ୟାଟ୍ ବ୍ଲାକ୍ଟା ମାରିକି ଦେଖାଉଛି ଏକାଥରେ। ଆଉ ହେଇଗଲା ଆଜ୍ଞା ସବୁ, ଦେଖିପାରୁଥିବ। ବୁଲେଟ୍ର ଇଞ୍ଜିନ୍ଟା ବି ମାରିଦେଲି ମ୍ୟାଟ୍ ବ୍ଲାକ୍। ଭାଇଙ୍କର ଇଞ୍ଜିନ୍ଟା ଥିଲା ମ୍ୟାଟ୍ ବ୍ଲାକ୍ ହେବାର ପ୍ରୋଗ୍ରାମ୍, ତ ମ୍ୟାଟ୍ ବ୍ଲାକ୍ ମରା ହେଇଗଲା। ଫିଟିଂ ହେବାକୁ ଯିବ, ଯେଉଁ ଫିଟିଂ ହେଲା ପରେ ଇଞ୍ଜିନ୍ ଦୁଇ ସାଇଡ଼୍ ବଫିଂ ହେଇଗଲା ପରେ ପୁରା ହେଇଯିବ ରେଡ଼ି। ଆଉ ଇଞ୍ଜିନ୍ଟା କମ୍ପ୍ଲିଟ୍ ହେଇଗଲା। ଏପଟେ ତ ସବୁ ମାରିକି ଟଙ୍ଗେଇ ଦେଇଥିଲେ, ଭିତରେ ରହିଲା ଚେଚିସଟା। ଅବିକା ସେ ଗନ୍ ବିସିଆ ଦେଉଛି, ଧୋଇଲା ପରେ ଆଉ ଯାହା କାମ ଅଛି କରିବ। ଆଜି ସୋମବାର ଯେହେତୁ ମୁଁ ଆଜ୍ଞା ଚାଲିଲି ଘରକୁ, ଖାଇ ପିଇକିନା ବାହାରିକି ଆସେ, ମନ୍ଦିର ପାଇଁ କଟିଯିବି। ପିଲା ତାଙ୍କ ଖାଉଛନ୍ତି, ଖାଇଲା ପରେ ଆସି କାମ କରିବେ। ବିସିଆକୁ କହିଦେଲି, ବିସିଆ ତାର କ'ଣ କାମ କରିବା କଥା କରିବ କାମ ସରିଲା ପରେ। ଆଉ ହଁ, ଦେଖିପାରୁ ତ ମାଇଷ୍ଟ୍ରୋଟା ରଙ୍ଗ ମାରିବ, ବିସିଆ ତାର ରମ୍ପାରମ୍ପି କରୁଛି। ତାକୁ କହିଦେଲି, ସେ ତାର ରଙ୍ଗ ଫଙ୍ଗ ମାରିବ। ତ ତା ଭିତରେ ଏ ସ୍କୁଟିଟା ଗୋଟେ ଆସିଥିଲା କଲର୍ ହେବା ପାଇଁ, ଏଇ ଗାଡ଼ିର ପାଳି ପଇଲା। ଏ ଗାଡ଼ି ଖୋଲା ଖୋଲି ହେଇଯିବ। ଏ ଗାଡ଼ିର ସବୁ ବ୍ରସ୍ ରଙ୍ଗ ଫଙ୍ଗ ମରା ହେଇଯାଇଛି, ବୁଝିପାରିଲେ କି? ତ ଏଇ ଗାଡ଼ି ଖୋଲା ଖୋଲି ହେଇକି ରେଡ଼ି ହେବ। ଏଇ ଗାଡ଼ିରେ ବି ତଳ ଫଳ ସବୁ ଘଷା ଘଷି କରିଦେଇ ଆଜି ରେଡ଼ି କରିଦେବେ। ଏଇ ଗାଡ଼ିର ଅଧା ଅଧି ସରିଯାଇଥିଲା, ଆଉ ଟିକେ ଟିକେ କ'ଣ ଅଛି ଜଗା ତାର ଚେକ୍ କରିଦେବ। ଜଗା, ଏଇ ଜଗା, ଏଇଗୁଡ଼ା ତ ତୋତେ କହୁଥିଲି, ଏଇଗୁଡ଼ାକ ହଁ ପେପର ମୋଡ଼ିକି ମାରିବୁ। ସେଇଟା କାହିଁ ରାମ୍ବୁ କି ଦରକାର ନାହିଁ, ତାକୁ ଛାଡ଼େ। ହଁ, ମୁଁ ଏବେ ଚାଲିଲି ଘରକୁ, ଖାଇ ପିଇକି ଆସେ, ତାପରେ ଦେଖାଉଛି। ଖାଇ ପିଇକି ଆସିବି କ'ଣ, ମନ୍ଦିର ତ ଯିବି, ଆସିବି କୁଆଡ଼େ? ଯଦି ଆସିଲି ଦେଖେଇବି। ତା ସହିତ ଆଜି ଏଇଟା ବି ମରା ହେଇଯିବ ଆବେଟଟାକୁ, ବିଶେ ଆବେଟଟାକୁ ଆଉ ଏଇଟାକୁ ମାରିବ ମାଇଷ୍ଟ୍ରୋଟାକୁ। ଟିକେ ମୁଁ ଚାଲି ଆସିକି ଦେଖାଉଛି। ଆଉ ମୋ ଗାଡ଼ିଟାକୁ ପାଣି ଫାଣି ମାରି ପୁରା ରେଡ଼ି କରିଦେଇଛି। ମୁଁ ଦୋକାନ ପାଖରୁ ଶଙ୍କର ଭାଇକୁ ନେଇକି ପଳେଇ ଆଇଲି ପପୁ ଭାଇ ଦୋକାନକୁ, କାହିଁକିନା ଦିଆଯାଇଥିଲା ଗୋଟେ ବୁଲେଟ୍ ଷ୍ଟିକର ହେବା ପାଇଁ। ଦେଖିପାରୁଥିବ, କମ୍ପ୍ଲିଟ୍ ହେଇଯାଇଛି। ଏବେ ଆକୁ ନେଇ ପଳେଇବା ଦୋକାନକୁ। ଦୋକାନ ଯାଇକିନା ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଷ୍ଟିକର ଦୋକାନଟା ହେଲା ଆମର ବଜ୍ରବାଡ଼ି ପାଖରେ, ବୁଝିପାରିଲ? ପପୁ ଭାଇ କଥା ତ ମୁଁ କରେ। ଆଉ ଦୋକାନ ବାହାରେ ପହଞ୍ଚିକି ଦେଖାଉଛି ଏକାଥରେ। ମନ୍ଦିର ଯିବା ଟାଇମ୍ ହେଲା 6ଟା ବାଜିଗଲାଣି, 6ଟା 9 ହେଲାଣି। ପହଞ୍ଚିକି ଦେଖାଉଛି। ଗୋଟେ କ'ଣ ବରା ପିଆଜି କିଣୁଛି, କିଣିଲା ପରେ ବାହାରିଯିବା ଆଉ। ତ ଅବିକା ପୁରା ଅନ୍ଧାର ହେଇଗଲାଣି। ବର୍ଷା ପାଗ ଟିକେ ଅଛି, ସେଥିପାଇଁ ଅନ୍ଧାର ଦେଖାଯାଉଛି। ତ ଏକା ଚାଲୁ ମନ୍ଦିର ଅଭିମୁଖେ। ସିଡ଼ିଏ ପାଖରେ ହେଇଗଲୁଣି, ବୁଝିପାରିଲେ? ସନ୍ଧ୍ୟାବେଳେ ଯିବାର ମଜା ଟିକେ ଅଲଗା। ଥଣ୍ଡା ପବନ ମାଡ଼ ଖାଉଥିବ, ଯାଉଥିବ। ଆଖିରେ ଗୋଟେ କ'ଣ ମାଡ଼ ହେଲା, ଆଖିଟା ପୁରା ନାଲି ପଡ଼ିଯିବ। ସିଡ଼ିଏ 80 ମିନିଟ୍ ଟପିଲୁ ଆଉ ଡାଇରେକ୍ଟ ମନ୍ଦିର ପାଖରେ ପହଞ୍ଚିକି ଦେଖାଉଛୁ। ଦାବିକି ପଳେଇବା, କାହିଁକିନା ଟାଇମ୍ 7ଟା ହେଇଗଲାଣି, ଡେରି ହେଇଗଲାଣି ବହୁତ। ମନ୍ଦିରରେ ପହଞ୍ଚିକି ଦେଖାଉଛି ଏକାଥରେ। ଦେଖାଯାଉଛି ନା ନାହିଁ? 7ଟା କେତେ ହେଲାଣି? 7ଟା 2 ହେଲାଣି। ପହଞ୍ଚିକି ଏକାଥରେ ମନ୍ଦିର ପାଖରେ ପହଞ୍ଚିକି।
ଧବଳେଶ୍ୱର ନାମ ବିଖ୍ୟାତ ବୋଲାନ୍ତେ।
ହରି ବୋଲ।
ତମେ ଆଗକୁ ଆସ, ତମେ ସେଠି ମତେ ଛାଡ଼। ପୂଜା ପୂଜି ସବୁ କରିବ, ଧରୁଛି, ତମେ ଆସ।
ତୁ କରୁନୁ ପୂଜା।
ଆରେ ସେଇଠି କରିଥିବ, ତମେ ଆସିଲେ ଆଗକୁ। ହଁ, ଦିଅ, ଚାଲ।
ହରି ବୋଲ। ହରି ବୋଲ। ତେବେ ଦେଖିପାରୁଥିବ, ମନ୍ଦିରରେ ପହଡ଼ ହବା ଆରମ୍ଭ ହେଇଗଲାଣି। ତ ଆଜ୍ଞା ପହଡ଼ ଚାଲିଛି ମନ୍ଦିରରେ। ଲୋକ ଫୋକ ସବୁ ପଳେଇଲେଣି। ପହଡ଼ ସରିଲା ପରେ ଆମେ ପଳେଇବା ଆଉ। ପହଞ୍ଚିଗଲୁ ଦୋକାନରେ ଆଜ୍ଞା, ଆସିକିନା ବତି ଦେଲି ଦୋକାନରେ। ତ ଯେଉଁ ଯେଉଁ କାମ କରିଥିଲି ସବୁ ସେଇ ସେଇ କାମ ହେଇଯାଇଛି, ଦେଖିପାରୁଥିବେ। ଦୋକାନ ବନ୍ଦ ବାନ୍ଦ ହେଇଯାଇଛି, ଗାଡ଼ି ଫାଡ଼ି ସବୁ ଭିତରେ ପୁରେଇ ଦେଇଛନ୍ତି। ଏ ବୁଲେଟଟା ଷ୍ଟିକର ଯାଇଥାନ୍ତା, କିନ୍ତୁ ଯାଇନି, ସେ ଲୋକ ଆସି ବୋଧେ ନେଇନାହିଁ। ସେପଟ ଘରେ ବି ଗାଡ଼ି ଫାଡ଼ି ସବୁ ପଶିଯାଇଛି। ଆଉ ବୁଲେଟର ଯେଉଁ ଟାଙ୍କି ପ୍ୟାନେଲ୍ ନେଇ ପଳେଇ ଯାଇଛି, ସେ ଚିଜଟା ବି ନେଇ ଆସିଥିଲେ ଘଷିବାକୁ, ବୋଧେ ସମୟ ହେଇନି ବୋଲି ଘଷିନାହାନ୍ତି, ନା ଘଷି ଦେଇଥିବେ, ଧୁଆ ହେଇନି ବୋଧେ। ସେଟାକୁ ଭିତରେ ପୁରେଇ ଦେଲା ପରେ ବନ୍ଦ କରିଦେବା ଆଉ। ତ ଯାହା ବି କାମ ହେଲା, ଯାହା ବି ମଜାମସ୍ତି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏଇଟା ପସନ୍ଦ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।